ଗଞ୍ଜାମ ଜିଲ୍ଲା ବରଗଡ଼ ପୋଲିସକୁ ବିରାଟ ସଫଳତା। ବେଆଇନ ଭାବେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବରଗଡ଼ ପୋଲିସ ଯାଞ୍ଚ ଚଳାଇବା ସହିତ ଦୁଇଟି ଟ୍ରକ୍, ଗୋଟିଏ ବୋଲେରୋ ଓ ଗୋଟିଏ କାର୍ ଜବତ କରିଛି। 3000ରୁ ଅଧିକ କିଲୋ ଗଞ୍ଜେଇ ଜବତ ହେବା ସହିତ ଚାରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ଅନୁମାନିକ ପ୍ରାୟ 90 ଲକ୍ଷ ବୋଲି ସୂଚନା ମିଳିଛି। ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.